ଦିଲ୍ଲୀରୁ ଫେରିଲେ ମୁନା, ଓହ୍ଲାଉ ଓହ୍ଲାଉ ବର୍ଷିଲେ। ଏୟାରପୋର୍ଟରୁ ସିଧା ଯାଇ ନବୀନଙ୍କୁ ଫେରାଦ ହେଲେ। ସସ୍ମିତ ପାତ୍ରଙ୍କ ଦୋମୁହାଁ ନୀତିକୁ ଖୋଲିଦେଲେ ମୁନା। ସଂଖ୍ୟାଲଘୁଙ୍କ ଦୁଃଖ ସହ ଅଭିଯୋଗ ଶୁଣିଲେ ନବୀନ। ପୁଣି ଭରିଲେ ବଡ଼ ପ୍ରତିଶ୍ରୁତି, ସଂଖ୍ୟାଲଘୁଙ୍କ ସହ ଅଛି ବିଜେଡି। ଦିଲ୍ଲୀ ଗୋଳମାଳର ତଦନ୍ତ ପରେ ହେବ କଡ଼ା ଆକ୍ସନ୍। ୱାକଫ ବିଲ୍ ବିରୁଦ୍ଧରେ ବିଜେଡିର ଭୋଟିଂ ତ ବିଲ୍ ସପକ୍ଷରେ ଶଙ୍ଖ ଦଳର ଭୋଟ। ଗୋଟିଏ ଦଳର ଏମିତି ଦୁଇ ଦୁଇଟି ନିଷ୍ପତ୍ତିକୁ ନେଇ ଖୋଦ୍ ପାର୍ଟି କନଫ୍ୟୁଜ୍। କିଏ ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଗେମ୍ କରିଦେଲା, ତାହା କେହି ବୁଝିପାରୁନାହାନ୍ତି। ଫଳରେ 25 ବର୍ଷ ଭିତରେ ବିଜେଡିରେ ଯାହା ସବୁ ଘଟିନଥିଲା, ଏବେ ଘଟିବାରେ ଲାଗିଛି। ଆଉ ସୁପ୍ରିମୋ ନବୀନ ପଟ୍ଟନାୟକ ନିରୁପାୟ ହୋଇ ସବୁ ଦେଖୁଛନ୍ତି, କିନ୍ତୁ କାହାରିକୁ କିଛି କହିପାରୁନାହାନ୍ତି। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଏହି ଟ୍ୱିଟ୍ ପରେ ମୋଦି ସରକାରଙ୍କ ଦ୍ୱାରା ଆଗତ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ଜାଣ ଯେମିତି ବିଜେଡିକୁ ଦୁଇ ଫାଳ କରିଦେଇଛି। ରାଜ୍ୟସଭାର ଅନ୍ୟ ସାଂସଦମାନେ ଯେତେବେଳେ ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେଲେ, ସସ୍ମିତ କେମିତି ଏଥିରୁ ବର୍ତ୍ତି ରହିଲେ? କାହା ନିର୍ଦ୍ଦେଶରେ ସସ୍ମିତ ଏପରି ଟ୍ୱିଟ୍ କରି ଅନ୍ୟ ସାଂସଦଙ୍କୁ ଅଡୁଆରେ ପକାଇଲେ? ଏ ପ୍ରଶ୍ନର ଉତ୍ତର କେହି ଦେଇପାରୁନଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ୱାକଫ ବିଲ୍ ବିରୁଦ୍ଧରେ ରାଜ୍ୟସଭାରେ ନିଜ ମତ ରଖି ଭୋଟ ଦେଇଥିବା ସାଂସଦ ମୁନା ଖାଁ ଆଜି ଭୁବନେଶ୍ୱର ଫେରିଛନ୍ତି। ଆଉ ବିମାନ ବନ୍ଦରରେ ତାଙ୍କୁ ହିରୋ ପରି ବିଜେଡିର ସଂଖ୍ୟାଲଘୁ ନେତାମାନେ ସ୍ୱାଗତ କରିଛନ୍ତି। ସେପଟେ ବିମାନରୁ ଓହ୍ଲାଉ ଓହ୍ଲାଉ ମୁନା ବର୍ଷିବା ଆରମ୍ଭ କରିଥିଲେ। ସସ୍ମିତଙ୍କୁ ଯଦି ସପକ୍ଷରେ ଭୋଟ ଦେବାର ଥିଲା, ତେବେ ସେ ବିଜେପି ପଳାନ୍ତୁ ବୋଲି ରାଗି ପାଚି ନିଆଁ ମୁନା ସିଧା ସିଧା କହିଥିଲେ।
ବିଜୁ ଜନତା ଦଳ, ଆମେ ବିଜୁ ବାବୁଙ୍କ ନାଁରେ ଯୋଉ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ମୁନା କେବଳ ସସ୍ମିତ ପାତ୍ରଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ କଲେ ତା ନୁହେଁ, ବିମାନ ବନ୍ଦରରୁ ସିଧା ଯାଇଥିଲେ ନବୀନ ନିବାସ। ସାଥିରେ ଥିଲେ ବିଜେଡି ସଂଖ୍ୟାଲଘୁ ସେଲ୍ର ଶତାଧିକ ନେତା ଓ କର୍ମୀ। ସମସ୍ତେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଖୋଲାମେଲାରେ ଭେଟିଲେ। ମୁନାଙ୍କ ସମେତ ସଂଖ୍ୟାଲଘୁ ସେଲ୍ର ନେତାମାନେ ତାଙ୍କ ଯୁକ୍ତି ଓ ଅଭିଯୋଗ ଖୋଲାଖୋଲି ନବୀନଙ୍କ ଆଗରେ ପରସିଥିଲେ। ନା ହୋଇଥିଲା କିଛି ରୁଦ୍ଧଦ୍ୱାର ବୈଠକ, ନା ଲୁଚାଛପା ଆଲୋଚନା। ନିଡର ହୋଇ ସମସ୍ତେ ନବୀନଙ୍କୁ ଘେରି ସସ୍ମିତଙ୍କ ବିରୋଧରେ ଅଭିଯୋଗ କରିଥିଲେ। ନବୀନ ମଧ୍ୟ ଗୋଟି ଗୋଟି ଅଭିଯୋଗ ଶୁଣିଥିଲେ। ଆଉ ମାଇକ୍ ଧରି ପ୍ରଥମ ଥର ପାଇଁ ୱାକଫ ବିଲ୍ ପ୍ରସଙ୍ଗରେ ନିଜ ଦଳର ଷ୍ଟାଣ୍ଡ ପୁଣି କହିଥିଲେ। ବିଜେଡି ସବୁବେଳେ ସଂଖ୍ୟାଲଘୁଙ୍କ ସହ ଅଛି ଓ ରହିବ।
आप जानते हैं कि मेरा पार्टी, जो बीजू बाबू ने कहा था, जो मैं कहता हूं, हमने सरकार भी तोड़ा था। आपको मालूम है जो कमजोर में हुआ, आप सबको मालूम है। हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत किया है आपके मदरसा के लिए, आपके बैरियल के जगह के लिए हमने पूरा मेहनत किया है और करते जाएंगे। हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे।
ନବୀନଙ୍କ ପାଖରେ ଫେରାଦ ହୋଇ ଫେରିବା ପରେ ମୁନା ଖାଁ ପୁଣି ମିଡିଆର ସାମ୍ନା କରିଥିଲେ। ନବୀନଙ୍କୁ ଯାହା ଜଣାଇବାର ଥିଲା ସେ ଜଣାଇ ଦେଇଛନ୍ତି। ଆଉ ତାଙ୍କୁ ଧରି ସେଠାକୁ ଯାଇଥିବା ଦଳର ସଂଖ୍ୟାଲଘୁ ନେତାମାନେ ସସ୍ମିତଙ୍କ ବିରୋଧରେ ସବୁ କହିଛନ୍ତି। ଏଥିସହ ସସ୍ମିତଙ୍କୁ କିଏ ଏପରି ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ଖୋଜି କାଢ଼ିବାକୁ କୁହାଯାଇଛି। ନବୀନ ମଧ୍ୟ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରି କଡ଼ା ଆକ୍ସନ ନେବେ ବୋଲି ସ୍ପଷ୍ଟ କରିଛନ୍ତି।
ଆମର ଯୋଉ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ, ଯେ ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ ନିଅନ୍ତୁ। ଏମିତି ସବୁ ଡିମାଣ୍ଡ ସମସ୍ତ ରଖିଲେ ନବୀନ ବାବୁ ପାଖରେ ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି।
ସାଂସଦ ମୁନା ଖାଁ ସିନା କହୁଛନ୍ତି ସେ କିଛି ଅଭିଯୋଗ କରିନାହାନ୍ତି, ମାତ୍ର ନବୀନ ନିବାସରେ ପ୍ରଥମ ଥର ପାଇଁ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଲାଗିବା, ବିମାନ ବନ୍ଦରରେ ଖୋଲାଖୋଲି ମୁନାଙ୍କ ବୟାନ ଆଉ ନବୀନ ନିବାସକୁ ତୁରନ୍ତ ଯିବା, ଏସବୁରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନବୀନ ବି ଅଣନିଶ୍ୱାସୀ। ନବୀନ ମଧ୍ୟ ପାର୍ଲାମେଣ୍ଟରେ ଯାହା ଘଟିଛି ତାହାକୁ ନେଇ କ୍ଷୁବ୍ଧ ଅଛନ୍ତି। କାରଣ ମୁନାଙ୍କ ମୁତାବକ ସବୁ ସାଂସଦଙ୍କ ସହ ନବୀନଙ୍କର ହୋଇଥିବା ଦୁଇ ଦୁଇ ଥର ବୈଠକରେ, ଏପରିକି ବିଜେଡ଼ିର ଇଫତାର ପାର୍ଟିରେ ସୁପ୍ରିମୋ ଏକଦମ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ, ବିଜେଡି ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେବ। କିନ୍ତୁ ଅଚାନକ ଏପରି ୟୁଟର୍ନ ପଛରେ ପାଣ୍ଡିଆନଙ୍କ ହାତ ଥିବା ପରୋକ୍ଷରେ ଏ ଗୋଷ୍ଠୀ ସୂଚାଇ ନବୀନଙ୍କୁ ଅବଗତ କରିଛନ୍ତି। ଦେଖାଯାଉ ନବୀନ ଏବେ କି ପଦକ୍ଷେପ ନେଉଛନ୍ତି, ନା ନିର୍ବାଚନ ପରାଜୟ କାରଣ ଖୋଜା ପରି ଏ କାରଣ ଖୋଜା ବି ତାଙ୍କ ଏଜେଣ୍ଡାରେ ହିଁ ସୀମିତ ରହିଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।